ନୂଆ ଉଦ୍ଦୀପନା ଦେଇ ମୁଁ ପ୍ରଥମତଃ ଓଡ଼ିଶା ପର୍ଦାଫାଶକୁ ସ୍ୱାଗତ କରିବି ଏବଂ ନବବର୍ଷରେ ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ପୁଣି ଫେରିଯିବା ଆମେ ପଛକୁ। ଆଜି ଆମେ ଯେଉଁ ପରିପ୍ରେକ୍ଷୀରେ ଏଠି ବସିଛୁ, ଯେଉଁ ମ୍ୟାଡ଼ାମଙ୍କ ପାଖରେ ବସିଛୁ, ଯଦି ତାଙ୍କ କଥା କହିବା, ତାଙ୍କ ଜୀବନ କଥା କହିବା, ମାନେ ସେ ଜଣେ ହେଉଛନ୍ତି ଉଚ୍ଚ ଶିକ୍ଷାବିତ୍। ତାଙ୍କ ଜୀବନ କାଳ ସେ ଅନେକ ସେବା, ସମାଜ ସେବା କରିଛନ୍ତି। ସିଧାସଳଖ ଆଜି ଆମେ ସେ ଯେଉଁ ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ ଦୁଇ ପଦ ଖୋଲା କଥା ହେବା। ଯିଏ ଅଛନ୍ତି ମ୍ୟାଡ଼ାମ କବିତା ରାଉତ, ଯିଏ ଅଛନ୍ତି ଆମ ସହିତ, ତାଙ୍କ ସହିତ ସିଧାସଳଖ ଖୋଲା କଥା ହେବା, କେଉଁଭଳି ଭାବରେ ତାଙ୍କ ଜୀବନ ଢଙ୍ଗକୁ ସେ ଆଗେଇ ନେଇଛନ୍ତି ଏବଂ ସେ ତାଙ୍କ ଜୀବନ କାଳ ସମୟ ଭିତରେ କେତେ ସମାଜ ସେବା ମଧ୍ୟ କରିଛନ୍ତି, ତାଙ୍କର ମୁହଁରୁ ଦୁଇ ପଦ କଥା ନେବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଡକ୍ଟର କାବ୍ୟଲତା ରାଉତ। ମୁଁ ଅପନି ଜନତା ପାର୍ଟିର ଓଡ଼ିଶା ମହାସଚିବ।
ଆଚ୍ଛା, କ'ଣ କହିବେ, ଆପଣଙ୍କ ଜୀବନ କାଳ ଭିତରେ ଆପଣ ଅନେକ ସେବା ମଧ୍ୟ ଲୋକମାନଙ୍କର ସେବା କରୁଛନ୍ତି। ଯଦି କହିବା, ଯେମିତି ରକ୍ତଦାନ ଗୋଟେ ମହତ କାମ, ଆପଣ ଶିକ୍ଷାବିତ୍, ଯେଉଁ ଆପଣ ଯେଉଁ ଅନେକ ଛାତ୍ରଛାତ୍ରୀ ମଧ୍ୟ ଆପଣ ତାଙ୍କୁ ଶିକ୍ଷା ଦେଇଛନ୍ତି। ସବୁଠୁ ଯଦି ଉଚ୍ଚସ୍ତର କଥା କହିବା, ତାହେଲେ ଶିକ୍ଷା କଥା କହିବା। ତ ଆପଣ ଅନେକ ଲୋକ, ଅନେକ ପିଲାଙ୍କୁ, ଅନେକ ଯୁବ ଛାତ୍ରଙ୍କୁ ଅନେକ ତାଙ୍କ ଗୋଡ଼ରେ ଛିଡ଼ା କରି କିଏ ଆଜି ଡକ୍ଟର ହେଇଛନ୍ତି, କିଏ ଇଞ୍ଜିନିୟର ହେଇଛନ୍ତି, କିଏ ସ୍ୱେଚ୍ଛାକୃତ ଭାବରେ ସମାଜ ସେବା କରୁଛନ୍ତି। କିନ୍ତୁ ଆପଣ ଯେଉଁ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଆପଣ ଅନେକ ସେବା କରୁଛନ୍ତି ମଧ୍ୟ, କିନ୍ତୁ ରାଜନୀତି ଭିତରକୁ ପଶିବାଟା ଆପଣଙ୍କର କ'ଣ ଏମିତି ମନ ହେଲା ଯେ ଆପଣ ଆଜି ରାଜନୀତିକୁ ପଶି ଆସିଲେ, ଫେର ବି ଆପନି ପାର୍ଟି?
ଆଜ୍ଞା, ମୋର ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ, ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଭାରତ ଛାଡ଼ ଆନ୍ଦୋଳନରେ ବହୁତ କିଛି ତ୍ୟାଗ କରିଛନ୍ତି ଏବଂ ସେଥିରେ ଯୋଗ ଦେଇ ଜେଲ୍ ଯାଇଛନ୍ତି ଏବଂ ବିଭିନ୍ନ ପ୍ରକାର ସମାଜ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଛନ୍ତି। ମୁଁ ମୋର କ୍ୟାରିୟର ଆରମ୍ଭ କରିଥିଲି ଜଣେ ଅଧ୍ୟାପିକାରୁ। ସେତେବେଳେ ସମୟରୁ ଆମ ପରିବାର ଯେହେତୁ ରାଜନୀତି ଆଉ ସ୍ୱାଧୀନତା ସଂଗ୍ରାମରେ ଓତପ୍ରୋତ ଭାବେ ଜଡ଼ିତ, ସେହି ସମୟରୁ ମୁଁ ରାଜନୀତି ସହିତ ଜଡ଼ିତ ଅଛି ଏବଂ ତା ସହିତ ବିଭିନ୍ନ ସାମାଜିକ ଅନୁଷ୍ଠାନରେ ମଧ୍ୟ ମୁଁ କାର୍ଯ୍ୟ କରିଛି। ମୁଁ 10 ବର୍ଷ କାଳ ଅଧ୍ୟାପନା କରିଛି। ଆଉ ଏଇ 10 ବର୍ଷ ଅଧ୍ୟାପନା ସମୟରେ ଯେଉଁମାନେ କି ପିଜି ଛାତ୍ର ଥିଲେ, ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ସେମାନଙ୍କୁ ମୁଁ ଶିକ୍ଷାଦାନ କରୁଥିଲି। ସେମାନଙ୍କ ମଧ୍ୟରେ ବହୁତ ଆଜି କିଏ ଲେଖକ, କିଏ ଡାକ୍ତର, କିଏ ପ୍ରଫେସର, କେଉଁମାନେ ସାମାଜିକ ସମାଜସେବୀ, ଏମିତି ବିଭିନ୍ନ ବିଭିନ୍ନ ପଦବୀରେ ସେମାନେ ବର୍ତ୍ତମାନ ଅଛନ୍ତି।
ଦେଖିପାରୁଥିବେ ଯେଉଁଭଳି ଭାବରେ ଡକ୍ଟର କବିତାଲତା ରାଉତ ଆମ ସହିତ ଅଛନ୍ତି ଏବଂ ତାଙ୍କ ଜୀବନ ଧାରଣା ବିଷୟରେ କହୁଛନ୍ତି ଯେ ତାଙ୍କ ପରିବାର ଥିଲା, ତାଙ୍କ ବାବା ଯେତେବେଳେ ଥିଲେ ସେ ଅନେକ ସ୍ୱାଧୀନତା ସଂଗ୍ରାମୀ କହିଲେ ଅତ୍ୟୁକ୍ତି ବି ହେବ ନାହିଁ। ସେଇଭଳି ଭାବରେ ଯେମିତି ସେ ତାଙ୍କ ବାପା ମାଆଙ୍କଠୁ ଶିଖିଛନ୍ତି ଯେ ଅନେକ ସେବା କରିବା, ସେବାରେ ଯେଉଁ ଆତ୍ମସନ୍ତୁଷ୍ଟ ହେବା ସେ ନିଜେ ଅନୁଭବ କରିଛନ୍ତି। ତ ସିଏ ମାନେ ଆପଣଙ୍କର ଦେଖୁଥିବେ, ଯେତେବେଳେ ସେ ଅନେକ ଛାତ୍ରଙ୍କୁ କହୁଛନ୍ତି, କିଏ ଲେଖକ ହେଇଛନ୍ତି, କିଏ ଡକ୍ଟର ହେଇଛନ୍ତି, କିଏ ଇଞ୍ଜିନିୟର ହେଇଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି। କିନ୍ତୁ ଏ ସବୁକୁ ଆଡ଼େଇ ବର୍ତ୍ତମାନ ସେ ଆଜି ଆମ୍ ପାର୍ଟିରେ ଯେତେ ଯୋଗ ଦେଇଛନ୍ତି, ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି। ତ ରାଜନୀତି ମଇଦାନକୁ ଓହ୍ଲେଇବାର ନିଶ୍ଚିନ୍ତ ଗୋଟେ କିଛି ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟ ମୂଳ ପଛ କାରଣ କ'ଣ ଆଜ୍ଞା?
ହଁ, ମୁଁ ଅପନି ଜନତା ପାର୍ଟିର ଏକ ନୂଆ ପାର୍ଟି, ଯାହାକି 2021 ମସିହାରୁ ଆରମ୍ଭ ହେଇଛି ଏବଂ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ, ଆପଣଙ୍କର ଓଡ଼ିଶା, ଆପଣଙ୍କର କେରଳ, ପଞ୍ଜାବ, ଆପଣଙ୍କର ଦିଲ୍ଲୀ, ଏମିତି ବହୁତ ରାଜ୍ୟରେ ବର୍ତ୍ତମାନ ଅପନି ଜନତା ପାର୍ଟି ଆସିଛି ଏବଂ ଏହାର ବହୁତ କର୍ମକର୍ତ୍ତା ଅଛନ୍ତି। ଆମେ ଚାହୁଁଛୁ ଯେ ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ସମାଜର ବିକାଶର ମୁଖ୍ୟ ପୁରୋଧା ସାଜନ୍ତୁ ଏବଂ ପ୍ରତ୍ୟେକ ବ୍ୟକ୍ତି ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ସମାନ ସୁବିଧା ସୁଯୋଗ ମିଳୁ ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ସମ୍ମାନ ବି ମିଳୁ, ଆତ୍ମସମ୍ମାନ ମିଳୁ। ଆଉ ଏକ ପଲିଟିକାଲ ରିଭଲ୍ୟୁସନ ବର୍ତ୍ତମାନ ଆବଶ୍ୟକତା ଅଛି। ସେଇ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମର ଅପନି ଜନତା ପାର୍ଟି ଆଜି ବିଭିନ୍ନ ରାଜ୍ୟରେ ତାର ପ୍ରଭାବ ବିସ୍ତାର କରୁଛି ଏବଂ ଆମେ ବି ଚାହୁଁଛୁ ଓଡ଼ିଶାର ପ୍ରତ୍ୟେକ କୋଣେ ଅନୁକୋଣେ ଅପନି ଜନତା ପାର୍ଟିର ପ୍ରଚାର ପ୍ରସାର ହେଉ।
ଆଜ୍ଞା, ଯଦି କହିବା, ଏ ଯୋଉ ଆପନି ପାର୍ଟିରେ ଆପଣ ଯୋଗ ଦେଲେ, ଯୋଗ ଦେଲା ପରେ କ'ଣ ମାନେ ଲୋକଙ୍କର ସେବା କରିବା ନା ଆଜିକା ସମୟରେ ରାଜନେତା ମାନେ ଦେଖିବେ ରାଜନୀତିକୁ ଗୋଟେ ବେପାର, ଯୋଉ ଭଳିଆ କହୁଛନ୍ତି ବେପାର, ଯେମିତି ଆପଣଙ୍କର କମର୍ସିଆଲ ଭାବରେ ତାକୁ ନିୟୋଜିତ କରୁଛନ୍ତି। ଆପଣ ଦେଖିପାରୁଥିବେ, ବିଜେଡି କଥା ଦେଖିପାରୁଥିବେ, ବିଜେପି କଥା ଦେଖିପାରୁଥିବେ, କଂଗ୍ରେସ କଥା ଦେଖିପାରୁଥିବେ, ଯେଉଁମାନେ ପ୍ରମୁଖ ଦଳ ଅଛନ୍ତି ମଧ୍ୟ। ଆଜିକା ଯଦି ଆମେ 25-30 ବର୍ଷର ପଛକୁ ଫେରିବା, ସେ ରାଜନୀତି ବର୍ତ୍ତମାନ ନାହିଁ। ବର୍ତ୍ତମାନ ରାଜନୀତି କହିବାକୁ ଗଲେ ଗୋଟେ ବେପାର। କିନ୍ତୁ ଆପଣ କ'ଣ ବେପାର ନା ଲୋକମାନଙ୍କର ସେବା?
ନାଇଁ, ଆମର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କର ସେବା କରିବା। ଆମେ ଲୋକମାନଙ୍କ ପାଇଁ ବର୍ତ୍ତମାନ ରାଜନୀତି କରୁଛୁ। ଯେଉଁ ଦଳମାନେ ଏବେ ଆପଣ କହିଲେ, ଦଳମାନେ କାମ କରୁଛନ୍ତି ଦଳ ପାଇଁ, କିନ୍ତୁ ଆମେ ଚାହୁଁଛୁ ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ଲୋକକୁ ସମାନ ସୁବିଧା, ସମାନ ସୁଯୋଗ ମିଳୁ ଏବଂ ଇକ୍ୱାଲ ଜଷ୍ଟିସ୍ ମଧ୍ୟ ମିଳୁ।
ଆଜ୍ଞା, ଏଇଠି ଗୋଟେ ଛୋଟିଆ କଥା ପଚାରିବି ଆପଣଙ୍କୁ। ଯେତେବେଳେ ଆମେ କହିବା ଯେ ଆମେ ଗୋଟେ ଦଳରେ ପହଞ୍ଚିକି ଲୋକମାନଙ୍କର ସେବା କରିବା, ଦଳରେ ପହଞ୍ଚିକି କଣ ଲୋକମାନଙ୍କର ସେବା କରି ହେବନି? ଯଦି କହିବା ଆମେ ମଦର ଟେରେସା କଥା, ମଦର ଟେରେସା ଯେତେବେଳେ ଲୋକମାନଙ୍କର ସେବା କରୁଥିଲେ, କାହାର ଖଣ୍ଡିଆ ହେଉଥିଲା, କାହାର ଘା ହେଇଯାଉଥିଲା, କାହାକୁ କୁଷ୍ଠ ରୋଗ ହେଇଥିଲା, ନିଜେ ଯାଇକି ଘରେ ଘରେ ପହଞ୍ଚିକି ସେ ଆଜି ମଦର ଟେରେସା ଭାରତର ମାତା ହେଇପାରିଲେ, ଭାରତର ମା ହେଇପାରିଲେ, ଭାରତର ଜନନୀ ହେଇପାରିଲେ। ଆପଣ କାହିଁ ସେମିତିଆ ସେବା ନ କରିପାରିଲେ?
ନାଇଁ, ସେମିତି ସେବା ମୁଁ କରିଛି। ସେଇ ସେବାରୁ ମୁଁ ପ୍ରେରଣା ମଧ୍ୟ ପାଇଛି ଯେ କେମିତି ମୁଁ ଆପଣଙ୍କୁ ପ୍ରଥମରୁ ବି କହିଛି, ମୋର ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଆମର ପରିବାର ରାଜନୀତି ଆଉ ସ୍ୱାଧୀନତା ସଂଗ୍ରାମ ସହିତ ଓତପ୍ରୋତ ଭାବେ ଜଡ଼ିତ। ସେଇ ଜିନିଷରୁ ମୁଁ ଶିଖିଛି ଯେ ବର୍ତ୍ତମାନ ସମୟରେ ଯେ ଯେଉଁ 25 ବର୍ଷ 30 ବର୍ଷ ଶାସନ କାଳ ଚାଲିଛି, ସେଇ ସମୟରୁ ଆମେ ବି କିଛି ଶିଖିଲୁ ଯେ ବର୍ତ୍ତମାନ କେମିତି ହଁ ରାଜନୀତି ଚାଲିଛି। ଆପଣ ମଧ୍ୟ କହିଲେ, ଆମେ ଚାହୁଁଛୁ ଏକ ଭିନ୍ନ ରାଜନୀତି। ସେ ଭିନ୍ନ ରାଜନୀତି ଲୋକମାନଙ୍କୁ ସମାନ ସୁବିଧା ସୁଯୋଗ ଦେବା ପାଇଁ, ଲୋକମାନଙ୍କ ବିକାଶର ଉନ୍ମୁଖ ଧାରା ପହଞ୍ଚିବା ପାଇଁ ମୁଁ ଏଇ ରୀତିରେ ପହଞ୍ଚିଛି।
ଆମେ ଯଦି କହିବା ଯୋଉ ରାଜନୀତିରେ ଆମେ ପହଞ୍ଚେ, ବର୍ତ୍ତମାନ ପ୍ରମୁଖ ଦଳ ଅଛନ୍ତି, କଂଗ୍ରେସ ଅଛନ୍ତି, ବିଜେଡି ଅଛନ୍ତି, ବିଜେପି ଅଛନ୍ତି। ଯେତେବେଳେ ବର୍ତ୍ତମାନ ଯେତେ ଦୀର୍ଘ 25 ବର୍ଷ ହେବ ବିଜେଡି ଶାସନ କରୁଥିଲା, ଯେତେବେଳେ ବର୍ତ୍ତମାନ ବିଜେପି ଓହ୍ଲେଇଲା, ଶାସନକୁ ଓହ୍ଲେଇଲା, ବିଜେପି ତାର ଏ ଶାସନ କଳକୁ ହାତକୁ ନେଲା, ସେ ଲୋକମାନଙ୍କ ପାଖରେ ପହଞ୍ଚିଥିଲା, ଗୋଟେ ଲୋକମାନଙ୍କ ପାଖରେ ମୁଦ୍ଦା ରଖିଥିଲା। ଯୋଉ ମୁଦ୍ଦା ରଖିଥିଲା ସେ କି ଲୋକମାନେ ତାଙ୍କୁ ଭୋଟ ଦେଇଦେଲେ। ଆପଣ ସେମିତି କୋଉ ମୁଦ୍ଦା ରଖିବେ ଯେ ଏଇ ଦିଟା ଦଳକୁ, ପ୍ରମୁଖ ଦଳକୁ କାଟିକି ଆପଣ ଉପରକୁ ଯିବେ?
ଆଜ୍ଞା, ପ୍ରଥମ ମୁଦ୍ଦା ହେଉଛି ଆମେ ଚାହିଁବୁ ଯେ ପ୍ରତ୍ୟେକ ବ୍ୟକ୍ତି ସ୍ୱାବଲମ୍ବୀ ହୁଅନ୍ତୁ ଆଉ ପ୍ରତ୍ୟେକ ବ୍ୟକ୍ତି ନିଜ ପାଇଁ କିଛି କରନ୍ତୁ, ତାଙ୍କର ମନୋଭାବରେ ପରିବର୍ତ୍ତନ ଆଣନ୍ତୁ, ଦେଶ ପାଇଁ କିଛି କରନ୍ତୁ। ସବୁବେଳେ ନିଜକୁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଲୋକମାନେ ନ ଲଢ଼ନ୍ତୁ। ମୋର ଏତିକି ସମସ୍ତଙ୍କୁ ନିବେଦନ ନବବର୍ଷର ଅବ୍ୟବହିତ ପୂର୍ବରୁ ଯେ ପ୍ରତ୍ୟେକ ବ୍ୟକ୍ତି ଭିତରେ ଯେଉଁ ଚେତନା ଆନ୍ଦୋଳନରେ ବହୁତ କିଛି ତ୍ୟାଗ କରିଛନ୍ତି ଏବଂ ସେଥିରେ ଯୋଗ ଦେଇ ଜେଲ୍ ଯାଇଛନ୍ତି ଏବଂ ବିଭିନ୍ନ ପ୍ରକାର ସମାଜ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଛନ୍ତି। ମୁଁ ମୋର କ୍ୟାରିୟର ଆରମ୍ଭ କରିଛି ଜଣେ ଅଧ୍ୟାପିକାରୁ। ସେତେବେଳେ ସମୟରୁ ଆମ ପରିବାର ଯେହେତୁ ରାଜନୀତି ଆଉ ସ୍ୱାଧୀନତା ସଂଗ୍ରାମରେ ଓତପ୍ରୋତ ଭାବେ ଜଡ଼ିତ, ସେହି ସମୟରୁ ମୁଁ ରାଜନୀତି ସହିତ ଜଡ଼ିତ ଅଛି ଏବଂ ତା ସହିତ ବିଭିନ୍ନ ସାମାଜିକ ଅନୁଷ୍ଠାନରେ ମଧ୍ୟ ମୁଁ କାର୍ଯ୍ୟ କରିଛି। ମୁଁ 10 ବର୍ଷ କାଳ ଅଧ୍ୟାପନା କରିଛି। ଆଉ ଏଇ 10 ବର୍ଷ ଅଧ୍ୟାପନା ସମୟରେ ଯେଉଁମାନେ କି ପିଜି ଛାତ୍ର ଥିଲେ, ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ସେମାନଙ୍କୁ ମୁଁ ଶିକ୍ଷାଦାନ କରୁଥିଲି। ସେମାନଙ୍କ ମଧ୍ୟରେ ବହୁତ ଆଜି କିଏ ଲେଖକ, କିଏ ଡାକ୍ତର, କିଏ ପ୍ରଫେସର, କେଉଁମାନେ ସାମାଜିକ ସମାଜସେବୀ, ଏମିତି ବିଭିନ୍ନ ବିଭିନ୍ନ ପଦବୀରେ ସେମାନେ ବର୍ତ୍ତମାନ ଅଛନ୍ତି।
ଦେଖିପାରୁଥିବେ ଯେଉଁଭଳି ଭାବରେ ଡକ୍ଟର କବିତାଲତା ରାଉତ ଆମ ସହିତ ଅଛନ୍ତି ଏବଂ ତାଙ୍କ ଜୀବନ ଧାରଣା ବିଷୟରେ କହୁଛନ୍ତି ଯେ ତାଙ୍କ ପରିବାର ଥିଲା, ତାଙ୍କ ବାବା ଯେତେବେଳେ ଥିଲେ ସେ ଅନେକ ସ୍ୱାଧୀନତା ସଂଗ୍ରାମୀ କହିଲେ ଅତ୍ୟୁକ୍ତି ବି ହେବ ନାହିଁ। ସେଇଭଳି ଭାବରେ ଯେମିତି ସେ ତାଙ୍କ ବାପା ମାଆଙ୍କଠୁ ଶିଖିଛନ୍ତି ଯେ ଅନେକ ସେବା କରିବା, ସେବାରେ ଯେଉଁ ଆତ୍ମସନ୍ତୁଷ୍ଟ ହେବା ସେ ନିଜେ ଅନୁଭବ କରିଛନ୍ତି। ତ ସିଏ ମାନେ ଆପଣଙ୍କର ଦେଖୁଥିବେ ଯେତେବେଳେ ସେ ଅନେକ ଛାତ୍ରକୁ କହୁଛନ୍ତି, କିଏ ଲେଖକ ହେଇଛନ୍ତି, କିଏ ଡକ୍ଟର ହେଇଛନ୍ତି, କିଏ ଇଞ୍ଜିନିୟର ହେଇଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି। କିନ୍ତୁ ଏ ସବୁକୁ ଆଡ଼େଇ ବର୍ତ୍ତମାନ ସେ ଆଜି ଆମ୍ ପାର୍ଟିରେ ଯେତେ ଯୋଗ ଦେଇଛନ୍ତି, ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି। ତା ରାଜନୀତି ମଇଦାନକୁ ଓହ୍ଲେଇବାର ନିଶ୍ଚିନ୍ତ ଗୋଟେ କିଛି ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟ ମୂଳ ପଛ କାରଣ କ'ଣ ଆଜ୍ଞା?
ହଁ, ମୁଁ ଅପନି ଜନତା ପାର୍ଟିର ଏକ ନୂଆ ପାର୍ଟି, ଯାହାକି 2021 ମସିହାରୁ ଆରମ୍ଭ ହେଇଛି ଏବଂ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ, ଆପଣଙ୍କର ଓଡ଼ିଶା, ଆପଣଙ୍କର କେରଳ, ପଞ୍ଜାବ, ଆପଣଙ୍କର ଦିଲ୍ଲୀ, ଏମିତି ବହୁତ ରାଜ୍ୟରେ ବର୍ତ୍ତମାନ ଅପନି ଜନତା ପାର୍ଟି ଆସିଛି ଏବଂ ଏହାର ବହୁତ କର୍ମକର୍ତ୍ତା ଅଛନ୍ତି। ଆମେ ଚାହୁଁଛୁ ଯେ ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ସମାଜର ବିକାଶର ମୁଖ୍ୟ ପୁରୋଧା ସାଜନ୍ତୁ ଏବଂ ପ୍ରତ୍ୟେକ ବ୍ୟକ୍ତି ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ସମାନ ସୁବିଧା ସୁଯୋଗ ମିଳୁ ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ସମ୍ମାନ ବି ମିଳୁ, ଆତ୍ମସମ୍ମାନ ମିଳୁ। ଆଉ ଏକ ପଲିଟିକାଲ ରିଭଲ୍ୟୁସନ ବର୍ତ୍ତମାନ ଆବଶ୍ୟକତା ଅଛି। ସେଇ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମର ଅପନି ଜନତା ପାର୍ଟି ଆଜି ବିଭିନ୍ନ ରାଜ୍ୟରେ ତାର ପ୍ରଭାବ ବିସ୍ତାର କରୁଛି ଏବଂ ଆମେ ବି ଚାହୁଁଛୁ ଓଡ଼ିଶାର ପ୍ରତ୍ୟେକ କୋଣେ ଅନୁକୋଣେ ଅପନି ଜନତା ପାର୍ଟିର ପ୍ରଚାର ପ୍ରସାର ହେଉ।
ଆଜ୍ଞା, ଯଦି କହିବା ଏଇ ଯୋଉ ଆପନି ପାର୍ଟିରେ ଆପଣ ଯୋଗ ଦେଲେ, ଯୋଗ ଦେଲା ପରେ କ'ଣ ମାନେ ଲୋକଙ୍କର ସେବା କରିବା ନା ଆଜିକା ସମୟରେ ରାଜନେତା ମାନେ ଦେଖିବେ ରାଜନୀତିକୁ ଗୋଟେ ବେପାର, ଯୋଉ ଭଳିଆ କହୁଛନ୍ତି ବେପାର, ଯେମିତି ଆପଣଙ୍କର କମର୍ସିଆଲ ଭାବରେ ତାକୁ ନିୟୋଜିତ କରୁଛନ୍ତି। ଆପଣ ଦେଖିପାରୁଥିବେ ବିଜେଡି କଥା ଦେଖିପାରୁଥିବେ, ବିଜେପି କଥା ଦେଖିପାରୁଥିବେ, କଂଗ୍ରେସ କଥା ଦେଖିପାରୁଥିବେ, ଯେଉଁମାନେ ପ୍ରମୁଖ ଦଳ ଅଛନ୍ତି ମଧ୍ୟ। ଆଜିକା ଯଦି ଆମେ 25-30 ବର୍ଷର ପଛକୁ ଫେରିବା, ସେ ରାଜନୀତି ବର୍ତ୍ତମାନ ନାହିଁ। ବର୍ତ୍ତମାନ ରାଜନୀତି କହିବାକୁ ଗଲେ ଗୋଟେ ବେପାର। କିନ୍ତୁ ଆପଣ କ'ଣ ବେପାର ନା ଲୋକମାନଙ୍କର ସେବା?
ନାଇଁ, ଆମର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କର ସେବା କରିବା। ଆମେ ଲୋକମାନଙ୍କ ପାଇଁ ବର୍ତ୍ତମାନ ରାଜନୀତି କରୁଛୁ। ଯେଉଁ ଦଳମାନେ ଏବେ ଆପଣ କହିଲେ, ଦଳମାନେ କାମ କରୁଛନ୍ତି ଦଳ ପାଇଁ, କିନ୍ତୁ ଆମେ ଚାହୁଁଛୁ ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ଲୋକକୁ ସମାନ ସୁବିଧା, ସମାନ ସୁଯୋଗ ମିଳୁ ଏବଂ ଇକ୍ୱାଲ ଜଷ୍ଟିସ୍ ମଧ୍ୟ ମିଳୁ।
ଆଜ୍ଞା, ଏଇଠି ଗୋଟେ ଛୋଟିଆ କଥା ପଚାରିବି ଆପଣଙ୍କୁ। ଯେତେବେଳେ ଆମେ କହିବା ଯେ ଆମେ ଗୋଟେ ଦଳରେ ପହଞ୍ଚିକି ଲୋକମାନଙ୍କ ସେବା କରିବା, ଦଳରେ ପହଞ୍ଚିକି ଲୋକମାନଙ୍କର ସେବା କରି ହେବନି। ଯଦି କହିବା ଆମେ ମଦର ଟେରେସା କଥା, ମଦର ଟେରେସା ଯେତେବେଳେ ଲୋକମାନଙ୍କର ସେବା କରୁଥିଲେ, କାହାର ଖଣ୍ଡିଆ ହେଉଥିଲା, କାହାର ଘା ହେଇଯାଉଥିଲା, କାହାକୁ କୁଷ୍ଠ ରୋଗ ହେଇଥିଲା, ନିଜେ ଯାଇକି ଘରେ ଘରେ ପହଞ୍ଚିକି ସେ ଆଜି ମଦର ଟେରେସା ଭାରତର ମାତା ହେଇପାରିଲେ, ଭାରତର ମା ହେଇପାରିଲେ, ଭାରତର ଜନନୀ ହେଇପାରିଲେ। ଆପଣ କାହିଁ ସେମିତିଆ ସେବା ନ କରିପାରିଲେ?
ନାଇଁ, ସେମିତି ସେବା ମୁଁ କରିଛି। ସେଇ ସେବାରୁ ମୁଁ ପ୍ରେରଣା ମଧ୍ୟ ପାଇଛି ଯେ କେମିତି ମୁଁ ଆପଣଙ୍କୁ ପ୍ରଥମରୁ ବି କହିଛି, ମୋର ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଆମର ପରିବାର ରାଜନୀତି ଆଉ ସ୍ୱାଧୀନତା ସଂଗ୍ରାମ ସହିତ ଓତପ୍ରୋତ ଭାବେ ଜଡ଼ିତ। ସେଇ ଜିନିଷରୁ ମୁଁ ଶିଖିଛି ଯେ ବର୍ତ୍ତମାନ ସମୟରେ ଯେ ଯେଉଁ 25 ବର୍ଷ 30 ବର୍ଷ ଶାସନ କାଳ ଚାଲିଛି, ସେଇ ସମୟରୁ ଆମେ ବି କିଛି ଶିଖିଲୁ ଯେ ବର୍ତ୍ତମାନ କେମିତି ଭାବେ ରାଜନୀତି ଚାଲିଛି। ଆପଣ ମଧ୍ୟ କହିଲେ, ଆମେ ଚାହୁଁଛୁ ଏକ ଭିନ୍ନ ରାଜନୀତି। ସେ ଭିନ୍ନ ରାଜନୀତି ଲୋକମାନଙ୍କୁ ସମାନ ସୁବିଧା ସୁଯୋଗ ଦେବା ପାଇଁ, ଲୋକମାନଙ୍କ ବିକାଶର ଉନ୍ମୁଖ ଧାରା ପହଞ୍ଚିବା ପାଇଁ ମୁଁ ଏଇ ରୀତିରେ ପହଞ୍ଚିଛି।
ଆମେ ଯଦି କହିବା ଯୋଉ ରାଜନୀତିରେ ଆମେ ପହଞ୍ଚେ, ବର୍ତ୍ତମାନ ପ୍ରମୁଖ ଦଳ ଅଛନ୍ତି, କଂଗ୍ରେସ ଅଛନ୍ତି, ବିଜେଡି ଅଛନ୍ତି, ବିଜେପି ଅଛନ୍ତି। ଯେତେବେଳେ ବର୍ତ୍ତମାନ ଯେତେ ଦୀର୍ଘ 25 ବର୍ଷ ହେବ ବିଜେଡି ଶାସନ କରୁଥିଲା, ଯେତେବେଳେ ବର୍ତ୍ତମାନ ବିଜେପି ଓହ୍ଲେଇଲା, ଶାସନକୁ ଓହ୍ଲେଇଲା, ବିଜେପି ତାର ଏ ଶାସନ କଳକୁ ହାତକୁ ନେଲା, ସେ ଲୋକମାନଙ୍କ ପାଖରେ ପହଞ୍ଚିଥିଲା, ଗୋଟେ ଲୋକମାନଙ୍କ ପାଖରେ ମୁଦ୍ଦା ରଖିଥିଲା। ଯୋଉ ମୁଦ୍ଦା ରଖିଥିଲା, ସେ କି ଲୋକମାନେ ତାଙ୍କୁ ଭୋଟ ଦେଇଦେଲେ। ଆପଣ ସେମିତି କୋଉ ମୁଦ୍ଦା ରଖିବେ ଯେ ଏଇ ଦିଟା ଦଳକୁ, ପ୍ରମୁଖ ଦଳକୁ କାଟିକି ଆପଣ ଉପରକୁ ଯିବେ?
ଆଜ୍ଞା, ପ୍ରଥମ ମୁଦ୍ଦା ହେଉଛି ଆମେ ଚାହିଁବୁ ଯେ ପ୍ରତ୍ୟେକ ବ୍ୟକ୍ତି ସ୍ୱାବଲମ୍ବୀ ହୁଅନ୍ତୁ ଆଉ ପ୍ରତ୍ୟେକ ବ୍ୟକ୍ତି ନିଜ ପାଇଁ କିଛି କରନ୍ତୁ, ତାଙ୍କର ମନୋଭାବରେ ପରିବର୍ତ୍ତନ ଆଣନ୍ତୁ, ଦେଶ ପାଇଁ କିଛି କରନ୍ତୁ। ସବୁବେଳେ ନିଜକୁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଲୋକମାନେ ନ ଲଢ଼ନ୍ତୁ। ମୋର ଏତିକି ସମସ୍ତଙ୍କୁ ନିବେଦନ ନବବର୍ଷର ଅବ୍ୟବହିତ ପୂର୍ବରୁ ଯେ ପ୍ରତ୍ୟେକ ବ୍ୟକ୍ତି ଭିତରେ ଯେଉଁ ଚେତନା ଅଛି, ସେ ଚେତନା ଜାଗ୍ରତ ହଉ। ସେମାନେ ପଲିଟିକାଲ ଯେଉଁ ରାଜନୀତିକ, ଯେଉଁ ମନ୍ଦ ରାଜନୀତିକ, ଯେଉଁ ମାନେ ବ୍ୟକ୍ତିଗତ ସ୍ୱାର୍ଥ ରାଜନୀତିକ ଠାରୁ ଦୂରେଇ ରହି ସମାଜ ସେବା କରିବା ପାଇଁ ଏବଂ ଗୋଷ୍ଠୀର, ସମାଜର, ଦେଶର ବିକାଶ କରିବା ପାଇଁ ଲାଗନ୍ତୁ। ଆଉ ପ୍ରତ୍ୟେକ ବ୍ୟକ୍ତି ସମାଜର ବିକାଶର ଏକ ଏକ ପୁରୋଧା ସାଜନ୍ତୁ, ଯେଉଁଥିରେ କି ଆମ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ହେବ ଏବଂ ସମାଜ ଏକ ଭିନ୍ନ ଦିଗରେ ଯିବ।
ସେ କିଭଳି ଭାବରେ ଭାବି ପାରୁଛନ୍ତି ଆପଣ ଏଇ ଯୋଉ ମୁଦ୍ଦାକୁ ନେଇକି ଯିବେ, ଏଇ ମୁଦ୍ଦା ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ ଏବଂ ବହୁ ମାତ୍ରାରେ ଆପଣଙ୍କ ସହିତ ଯୋଗ ଦେବେ ବୋଲି, ଏମିତି କେତେ ଦୃଢ଼ ବିଶ୍ୱାସ ଆପଣଙ୍କର ରହୁଛି?
ନିଶ୍ଚୟ ଦୃଢ଼ ବିଶ୍ୱାସ ଅଛି ଯେ ପ୍ରତ୍ୟେକ ବ୍ୟକ୍ତି ଏକ ପରିବର୍ତ୍ତନ ଚାହେଁ। ଏ ସମାଜ ହେଉଛି ଏକ ପରିବର୍ତ୍ତିତ ସମାଜ। ସବୁ ଯେଉଁଠି ଆରମ୍ଭ ହୁଏ ସେଇଠି ବି ବିଲୟ ହୁଏ, ସେଇଠି ବି ଶେଷ ହୁଏ।
ଦେଖିପାରୁଥିବେ ଯେଉଁଭଳି ଭାବରେ ଆମ ସହିତ ଏଇ ଖୋଲା କଥାରେ ଯେ ଡକ୍ଟର କବିତା
କାବ୍ୟଲତା, କାବ୍ୟଲତା।
କାବେରୀ କାବ୍ୟଲତା ରାଉତ ଯେ ଆମ ସହିତ ଅଛନ୍ତି, ସେ ଖୋଲା କଥାରେ ସାମିଲ ହେଉଥିଲେ। କୋଉଭଳି ଭାବରେ ତାଙ୍କୁ ଲୋକ ଗ୍ରହଣ କରିବେ ଏବଂ ତାଙ୍କର ମୁଦ୍ଦା ଥିଲା ଲୋକମାନଙ୍କ ଭିତରେ ଜାଗ୍ରତ କରିବେ, ଭଲ ପାଇବା ଜିନିଷ ଜାଗ୍ରତ କରିବେ ଏବଂ ଲୋକମାନଙ୍କୁ ସ୍ୱାଭିମାନ, ଯେଉଁଭଳି ଭାବରେ ସେ ସ୍ୱାବଲମ୍ବନ ହେଇପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ ଏବଂ ଲୋକମାନଙ୍କୁ ରୋଜଗାର ଯୋଗାଇ ପାରିବେ, ତାଙ୍କର ଏଇ ଯୋଉ ତାଙ୍କର ଯୋଗାଇ ପାରିବେ। ଏଇଭଳି ଭାବରେ ଅନେକ ତାଙ୍କର ଯେ ବାପାଙ୍କ କଥା ମଧ୍ୟ କହୁଥିଲେ, ତାଙ୍କ ପରିବାର କିଭଳି ଭାବରେ ସେ ମହାତ୍ମା ଗାନ୍ଧୀଜୀଙ୍କ ସମୟରୁ, ତାଙ୍କ ସଂଗ୍ରାମ ସମୟରୁ ସେ ତାଙ୍କ ସହିତ ଜଡ଼ିତ ଥିଲେ। ତ ସେଇ ଯୋଉ ଗାନ୍ଧୀ ପରିବାର ଯୋଉ ଥିଲା, ତାଙ୍କ ହୃଦୟରେ ଯୋଉ ଥିଲା ଏବଂ ସେଇ ଯୋଉ ବାର୍ତ୍ତାକୁ ପହଞ୍ଚିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ ବର୍ତ୍ତମାନ ଆଜି ଆମ୍ ଆଦମୀ ପାର୍ଟି, ଅପନି ଆଦମୀ ପାର୍ଟିରେ, ଅପନି ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଅପନି ଜନତା ପାର୍ଟି।
ଏବଂ ମୁଖ୍ୟ ମୁଦ୍ଦା ହେଲା ଲୋକମାନଙ୍କ ସହିତ ପହଞ୍ଚିବେ, ଲୋକମାନଙ୍କୁ ଭଲ ପାଇବା ବାଣ୍ଟିବେ, ଲୋକମାନ କିଭଳି ତାଙ୍କର ଜନସାଧାରଣ ହୁଅନ୍ତୁ କି ଯୁବବର୍ଗ ହୁଅନ୍ତୁ, ସେ ତାଙ୍କ ନିଜ ଗୋଡ଼ରେ ଠିଆ ହୋଇପାରିବେ, ସେ ପ୍ରତି ତାଙ୍କର ପ୍ରୟାସ ଜାରି ରହିବ। କଟକରୁ ଅଜିତ କୁମାର ସିଂଙ୍କ ନ୍ୟୁଜ୍, ପର୍ଦାଫାଶ ଓଡିଶା।